ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12। 12 ଜଣ ପ୍ରେରିତଙ୍କ ମନୋନୟନ। ସେ ଦିନଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତ୍ରିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣକୁ ମନୋନୀତ କଲେ ଓ ସେମାନଙ୍କୁ ପ୍ରେରିତ ଆଜ୍ଞା ଦେଲେ। ସେମାନେ ହେଲେ ସିମୋନ, ଯାହାଙ୍କୁ ସେ ପିତର ନାମ ଦେଲେ, ଓ ତାଙ୍କ ଭାଇ ଆନ୍ଦ୍ରେୟ, ପୁଣି ଜାକବ, ଯୋହନ, ଫିଲିପ, ବର୍ତ୍ତଲୋମିୟ, ମାଥ୍ୟୁ, ଥୋମାସ, ଆଲଫେସଙ୍କ ପୁତ୍ର ଜାକବ, ଦେଶପ୍ରେମୀ ସିମୋନ ଓ ଜାକବଙ୍କ ପୁତ୍ର ଜୁଦା ଏବଂ ଜୁଦାସ ଇସ୍କରିୟୋତ, ଯିଏ ବିଶ୍ୱାସଘାତକ ହେଲା। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ଯୀଶୁ ଏହି ପୃଥିବୀକୁ ଆସିଲେ ଆଉ ସେମାନଙ୍କ ନିକଟରେ ସେଇ ଆପଣା ପିତାଙ୍କର ସେ ସୁସମ୍ବାଦ ପହଞ୍ଚେଇବା ପାଇଁ, ପରିତ୍ରାଣ ଆଣିବା ପାଇଁ ଯୀଶୁ ସେ ମନୁଷ୍ୟମାନଙ୍କ ଭିତରୁ କେତେ ଜଣକୁ ବାଛୁଛନ୍ତି। ଯୀଶୁଙ୍କର ସୁସମ୍ବାଦ ଶୁଣି ତାଙ୍କ ପଛେ ପଛରେ ହଜାର ହଜାର ଲୋକମାନେ ଯାଉଥିଲେ। ଆହୁରି ସେମାନଙ୍କ ଭିତରୁ ଯୀଶୁ 72 ଜଣକୁ ବାଛିଲେ। ଆହୁରି ଆଜିର ସୁସମାଚାରରେ ଆମେ ଶୁଣିଲୁ, ଯୀଶୁ 12 ଜଣକୁ ଡାକୁଛନ୍ତି। ଆଉ ଏହି ଡାକିବା ପାଇଁ ଗୋଟେ ବିଷୟ ଅଛି। ଡାକିବା ପୂର୍ବେ 12, ଲୂକ 6:12, ସେଇ ଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତ୍ରିଟି ଅତିବାହିତ କଲେ। ପ୍ରକାଶନ ଜୀବନରେ ଯୀଶୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କାହିଁକି? ପ୍ରକାଶନ ଜୀବନରେ ଶେଷ ଆଡ଼େ ଆପଣ ପିତାଙ୍କ ନିକଟକୁ ଫେରିଯିବା ବେଳେ ସେ ଗୋଟିଏ ମଣ୍ଡଳୀ ସ୍ଥାପନା କରି ତାର ଦାୟିତ୍ୱରେ ରଖିବାକୁ ଥିବା ତାଙ୍କର ଏହି ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ କେତେକ ବିଶ୍ୱସ୍ତ ସେବକମାନଙ୍କୁ ଦରକାର। ତା ପାଇଁ ସେମାନଙ୍କୁ ଡାକିବା ପୂର୍ବେ ପିତାଙ୍କର ଇଚ୍ଛା ଯୀଶୁ ଖୋଜୁଛନ୍ତି। ପ୍ରାର୍ଥନା ମାନେ ତାହା। ଆହୁରି ଦେଖନ୍ତୁ, ସେ ଦିନ ଗୁଡ଼ିକରେ ମାନେ କେବଳ ଗୋଟିଏ ଦିନ କି ନାହିଁ, ସେ ଦିନ ଗୁଡ଼ିକରେ ଆହୁରି କେତେ ସମୟ ପ୍ରାର୍ଥନା କଲେ? 10 ମିନିଟ୍, ଅଧଘଣ୍ଟା, ଘଣ୍ଟାଟି, 2 ଘଣ୍ଟା? ଶୁଣନ୍ତୁ, ସେ ଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଇଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତ୍ରିଟି ଅତିବାହିତ କଲେ। ରାତି ସାରା ଯେଉଁ ପିତା ତାକୁ ପଠାଇଲେ, ଯୀଶୁ ନିଜେ କହୁଥିଲେ, ମୋର ଖାଦ୍ୟ ହେଉଛି ମୋର ପିତାଙ୍କର ଇଚ୍ଛା ସାଧନ କରିବା। ହେଲେ ସେଇ ତାଙ୍କର ଆପଣା ପିତାଙ୍କର ଇଚ୍ଛା ଜାଣିବା ପାଇଁ ରାତି ସାରା ଯୀଶୁ ପ୍ରାର୍ଥନାରେ ଥିଲେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ପ୍ରାର୍ଥନା ଦରକାର। କାହିଁକି? ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ଈଶ୍ୱର ଆମ୍ଭମାନଙ୍କର ଲାଳନ ପାଳନ କରିଛନ୍ତି, ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟେ ଯୋଜନା ସେ ସଦାପ୍ରଭୁ କରୁଛନ୍ତି। ଆଉ ଯେଉଁ ଆଡ଼େ ବର୍ତ୍ତମାନ ଆମେ ଅଛୁ, ସେଇ ଜାଗା, ସେଇ ପରିବାର, ସେହି ଅଫିସ, ସେପଟେ ଯୀଶୁ ହିଁ ଆମ୍ଭମାନଙ୍କୁ ଆଣୁଛନ୍ତି। ଆମେ ସେହି ଈଶ୍ୱରଙ୍କର ଇଚ୍ଛା ଜାଣିବା ଦରକାର। କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି ସେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା ଦରକାର। ଆହୁରି ଲେଖା ଅଛି, ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ପାଇଁ ପାହାଡ଼ ଉପରକୁ ଗଲେ, ଯେଉଁଆଡ଼େ ଡିଷ୍ଟର୍ବାନ୍ସ ନାହିଁ, ଏକ ମନ ପ୍ରାଣ ଆତ୍ମା ଦେଇକି। ଏଇ ଦିଗରେ ପ୍ରାର୍ଥନା ଆମର ବ୍ୟକ୍ତିଗତ ପ୍ରାର୍ଥନା ହେଉ, ପାରିବାରିକ ପ୍ରାର୍ଥନା ହେଉ, ଗାଁରେ ହେଉ, ମଣ୍ଡଳୀରେ ହେଉ, ପାରିଶରେ ହେଉ, ପ୍ରଥମ ପ୍ରାର୍ଥନାର ଗୋଟିଏ ପରିବେଶ ସେଇଠି ଦରକାର। ଏମିତି ଅଛି କି? ଦୁଃଖର ବିଷୟ, ବେଳେବେଳେ ଗିର୍ଜା ଗୁଡ଼ିକରେ ସବୁ ଏତେ ପାଟି ତୁଣ୍ଡ ଏମିତି ସେମିତି ପ୍ରାୟ ହାଟ ପରିଆକ ଦିଶୁଛି। କିଏ ଜାଣେ, କିଏ ଜାଣେ? ଦାୟିତ୍ୱରେ ଥିବା ବ୍ୟକ୍ତିମାନେ, କ୍ୟାଟେକିଷ୍ଟ ମାନେ ହଉ, ଫାଦର ମାନେ ହଉ, କିଏ ହେଲେ ହଉ, ଆମର ଡ୍ୟୁଟି ଅଛି ପ୍ରାର୍ଥନାର ଗୋଟିଏ ପରିବେଶ, ଯେଉଁ ଆଡ଼େ ପ୍ରାର୍ଥନା ହେଉଛି ସେଇଠି ଦରକାର। ୟେସ୍, କାହିଁକି ଆମର ବିଶ୍ୱାସୀମାନେ ଘଣ୍ଟାଟି ନା 2-3 ଘଣ୍ଟା ପ୍ରଭୁଙ୍କୁ ଦେବା ପାଇଁ ଆସିଲା ବେଳେ ପ୍ରକୃତରେ ସେମାନେ ଚାହାନ୍ତି ପ୍ରାର୍ଥନାର ଗୋଟିଏ ପରିବେଶ। ତେଣୁ ଯୀଶୁ ନିଜେ ପାହାଡ଼ ଉପରକୁ ଗଲେ ପ୍ରାର୍ଥନା କରିବା ପାଇଁ। ଅନ୍ୟ ଡିଷ୍ଟର୍ବାନ୍ସ ଗୁଡ଼ିକରେ ସବୁ ଆମେ ଟିକେ ଦୂରରେ ରହିବା ଦରକାର, ଅନ୍ତତଃ ପ୍ରାର୍ଥନା କରିବା ବେଳେ। ହେଲେ ଜୀବନରେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବେ ସଦା ପ୍ରଭୁଙ୍କର ପରାମର୍ଶ ଆମେ ନେବା। ଯେକୌଣସି ପିଲାକୁ କଲେଜରେ ପାଠ ପଢ଼ାଇବୁ କି ଚାକିରି କରିବୁ ବା ଜୀବନସାଥୀ କାହାକୁ ବାଛିବୁ, ଯେକୌଣସି ହେଉ, ପ୍ରଭୁଙ୍କର ପରାମର୍ଶ ନେବା ଦରକାର। ଉତ୍ତମ ଭଲ ଭାବରେ ପାପ ସ୍ୱୀକାର କରି ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର ପଡ଼ିଲେ 2, 3, 4 ସପ୍ତାହଟି 10 ଦିନ ବସିବା, ତାପରେ ଯାହା ମନକୁ ଆସୁଛି ତାହା କରିବା। ହେଲେ ଏତେ କଲା ପରେ ମଧ୍ୟ କ'ଣ ଭୁଲ ହେବ ନାହିଁ କି? ଏମିତି ପ୍ରଭୁଙ୍କର ପରାମର୍ଶ ନେଲା ପରେ ଯେଉଁ ନିଷ୍ପତ୍ତି ଆମେ ନେଉଛୁ ତାହା ବାଇଚାନ୍ସ ଭୁଲ ହେଲେ ମଧ୍ୟ ତାର ଦାୟିତ୍ୱ ପ୍ରଭୁ ନେବେ। ତେଣୁ ଜୀବନରେ ବଡ଼ ଆଉ ସାନ ନିଷ୍ପତ୍ତି ଗୁଡ଼ିକ ନେବା ପୂର୍ବେ ପ୍ରଭୁଙ୍କ ଚରଣ ତଳେ ଆମେ ବସିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 36ରେ ପ୍ରଭୁ କହନ୍ତି, ତୁମମାନେ ଏଠି ବସିଥା, ସକାଳ ଆଉ ସନ୍ଧ୍ୟା ପ୍ରାର୍ଥନା ଆମକୁ ଦରକାର। ୟେସ୍, ହେଲେ ଯୀଶୁ ତାଙ୍କ ପ୍ରକାଶନ ଜୀବନରେ ଯଦି ବଡ଼ ଗୋଟିଏ ନିଷ୍ପତ୍ତି ଯୀଶୁ ନେଲେ। 12 ଜଣକୁ ସେ ଡାକିଲେ, ସ୍ପଷ୍ଟ ଭାବରେ ସେମାନଙ୍କୁ ପ୍ରେରିତ ଆଜ୍ଞା ଦେଲେ। ଆଉ ଆମ୍ଭମାନଙ୍କୁ ମଧ୍ୟ ସେ ସଦାପ୍ରଭୁ ଡାକୁଛନ୍ତି। ଆଜି ଯଦି ଏ ବାକ୍ୟ ଯଦି ଆପଣ ଶୁଣୁଛନ୍ତି ମାନେ ପ୍ରଭୁ ନିଶ୍ଚୟ ଆପଣଙ୍କୁ ଡାକୁଛନ୍ତି। ଆମର ପ୍ରତ୍ୟୁତ୍ତର କ'ଣ? ମାର୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରେ ଆମେ ଶୁଣିବା। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ, ସେମାନେ ତାହାଙ୍କ ନିକଟକୁ ଆସିଲେ। ଆଜି ସେଇ ପ୍ରଭୁ ଆପଣଙ୍କୁ ମୋତେ ଡାକନ୍ତି। ସେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଆମେ ପ୍ରସ୍ତୁତ ଯିବା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ତୁମର ଏହି ନିମନ୍ତ୍ରଣ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ମୁଁ ତୁମର ଏ ଆହ୍ୱାନ ଶୁଣି ତୁମ ନିକଟକୁ ମୁଁ ଯିବି। ଆହୁରି ପ୍ରଭୁ ବାରମ୍ବାର ପ୍ରାର୍ଥନାରେ ମୁଁ ରହିବି, ଯାହାଦ୍ୱାରା ତୁମେ ମୋ ପାଇଁ ବା ଅନ୍ୟମାନଙ୍କ ପାଇଁ କରିଥିବା ସେ ଯୋଜନା ମୁଁ ବୁଝିବି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।
ଯୀଶୁ